ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କଡ଼ା ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ ଅଟେ। ପିତାମାତା ସନ୍ତାନକୁ ଭଲ ପାଇବା କିଛି ଭୁଲ ନୁହେଁ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ନିଶ୍ଚୟ ସନ୍ତାନମାନଙ୍କ ପାଇଁ ବଡ଼ ଭୁଲର କାରଣ ହୋଇଥାଏ। ସେଥିପାଇଁ ପିଲାମାନଙ୍କ ଭୁଲ ଦେଖି ତାଙ୍କୁ ଆଙ୍କଡ଼ କରିବାରେ କେବେ କୁଣ୍ଠାବୋଧ କରନ୍ତୁ ନାହିଁ। କିଏ କହିବ, ଆଜି କରିଥିବା ଭୁଲକୁ ଅଣଦେଖା କରିଦେଲେ କାଲି ପିଲା ବଡ଼ ହୋଇ କିଛି ଅପରାଧ ନ କରିବ ବୋଲି। ଧୃତରାଷ୍ଟ୍ର କେବଳ ଆଖିରୁ ଅନ୍ଧ ନଥିଲେ, ସିଏ ନିଜ ପୁତ୍ରମାନଙ୍କ ପାଇଁ ମଧ୍ୟ ଭଲ ପାଇବାରେ ଅନ୍ଧ ହୋଇଯାଇଥିଲେ। ଶେଷରେ ପରିଣତି ଦୁର୍ଯ୍ୟୋଧନ ଏବଂ ଦୁଶାସନ ଭଳି ପୁତ୍ରଙ୍କର ଅହେତୁକ ଅନ୍ୟାୟ ଏବଂ ଅଧର୍ମ କାରଣରୁ 100 ପୁତ୍ର 100 ଧୃତରାଷ୍ଟ୍ରଙ୍କୁ ଅସଂଖ୍ୟ କୌରବ ସେନାର ବିନାଶ କାରଣ ଦେଖିବାକୁ ପଡ଼ିଥିଲା। ତିନୋଟି ଜିନିଷ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ: ଜଣେ ଭଲ ବନ୍ଧୁ, ଭଲ ଜୀବନସାଥୀଟିଏ ଏବଂ ପାତର ଅନ୍ତର କିଛି ଛନ୍ଦ କପଟ ନଥିବା ସୁନ୍ଦର ପରିବାରଟିଏ। ବାପା ମାଆଙ୍କ କଥା କହିବା ଶିଖେଇ ଦିଅନ୍ତି, କିନ୍ତୁ ଯେଉଁଠାରେ କ'ଣ କହିବା ଉଚିତ ତାହା ଶିଖିବାକୁ ବୋଧେ ସାରା ଜୀବନ ବି କମ୍ ପଡ଼ିଥାଏ। ଯଦି ଆପଣଙ୍କ କଥାରେ କେହି ହସି ପାରୁଛି, ତେବେ ଆପଣ ମୂଲ୍ୟବାନ ଅଟନ୍ତି। କିନ୍ତୁ କେବେ ନିଜ କଥାରେ କାହା ଆଖିରେ ଲୁହ ଦେଇ ଭଗବାନଙ୍କ ଆଖିରେ ମୂଲ୍ୟହୀନ ହୋଇଯାଆନ୍ତୁ ନାହିଁ। ତାହା କଥା ହିଁ ହୋଇଥାଏ ଯାହା ଭଙ୍ଗା ହୃଦୟକୁ ଯୋଡ଼ି ଦେଇପାରେ ଆଉ ଖୁସି ଭରା ହୃଦୟକୁ ଭାଙ୍ଗି ଦେଇପାରେ। ହାତ ଉପରେ ହାତ ରଖି କିଛି ବାଟ ଚାଲିବାକୁ ସାଥୀ କୁହାଯାଏନି। ଯିଏ ସାଙ୍ଗରେ ବାଟ ଚାଲିବା ସହ ଆମ ଦୁଃଖରେ ସାଥୀ ହୋଇ ତାଙ୍କ କଥା ତଥା କାର୍ଯ୍ୟ ଦ୍ୱାରା ଆମ ଖୁସିକୁ ବହୁ ଗୁଣିତ କରିଦିଅନ୍ତି, ସେ ହିଁ ପ୍ରକୃତର ସାଥୀ ହୋଇଥାନ୍ତି। ନହେଲେ ଜୀବନର ଅଙ୍କାବଙ୍କା ରାସ୍ତାରେ ଏମିତି ହଜାର ବାଟୋଇ ମିଳନ୍ତି, ହେଲେ ସମସ୍ତେ ସାଥୀ ହୋଇନଥାନ୍ତି। ଯିଏ ହସେଇକି ସିଏ ହିଁ ହସି ନପାରେ, କିନ୍ତୁ ଯିଏ କନ୍ଦେଇଛି ସେ ନିଶ୍ଚୟ କାନ୍ଦିବ। ଏହା କୌଣସି ଅଭିଶାପ ନୁହେଁ, ଏହା ତ ସୃଷ୍ଟିର ବିଚାର। ତେଣୁ ନିଜ ଖୁସି ପାଇଁ କାହାକୁ ଅକାରଣରେ ଲୁହ ଦିଅନ୍ତୁ ନାହିଁ। ସମ୍ପର୍କରେ ଭୁଲ ବୁଝାମଣା ଥିଲେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନ ବୁଝି ନ ସୁଝି କେବେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ବେଳେବେଳେ ଗୋଟିଏ ଭଲ ସମ୍ପର୍କ ଗଢ଼ିବାକୁ ସାରା ଜୀବନ ବିତିଯାଏ, କିନ୍ତୁ ତାକୁ ବିଗାଡ଼ିବାକୁ କିଛି ମୁହୂର୍ତ୍ତ ବି ଲାଗେ ନାହିଁ। ନିଜ ପରିବାରର ଭିତରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପାଖରେ ଭଲ ହୋଇଗଲେ କିଛି ଲାଭ ନାହିଁ। ବାହାର ଲୋକ ବେଳେବେଳେ ଛୋଟମୋଟ ଅସୁବିଧାରେ ସାହାଯ୍ୟର ହାତ ବଢ଼େଇ ଆମକୁ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ମନେ ରଖ, କୌଣସି ବଡ଼ ବିପଦ ପଡ଼ିଥିଲେ ବାହାର ଲୋକ ସୁଖ କରନ୍ତି, ନହେଲେ ମଜା ଉଠାନ୍ତି। କେବଳ ପରିବାର ଲୋକ ହିଁ ସାହାଯ୍ୟ କରିବା ପାଇଁ ସାମ୍ନାକୁ ଆସିଥାନ୍ତି। ପ୍ରଥମ ପ୍ରେମ ସବୁବେଳେ ସଚ୍ଚା ହୋଇନଥାଏ, ବେଳେବେଳେ ଦ୍ୱିତୀୟ ପ୍ରେମ ବି ସଚ୍ଚା ହୋଇଯାଇଥାଏ। ହୋଇପାରେ ଆମେ ଯାହାକୁ ସଚ୍ଚା ପ୍ରେମ କହିଥାଉ, ତାଙ୍କ ମନରେ ଆମ ପାଇଁ କେବଳ ଧୋକା ଆଉ ଛଳନା ଭରି ହୋଇଥିବ। ତାଙ୍କୁ ଯାହା ଦରକାର ତାହା ସିଏ ପାଇଗଲା ପରେ ତାଙ୍କୁ ଛାଡ଼ିବାର ହଜାର ମିଳିବ। ସେଥିପାଇଁ ପ୍ରଥମ ପ୍ରେମ ମଧ୍ୟ ବେଳେବେଳେ ଭୁଲ ମଣିଷ ସହ ଭୁଲ ବୟସରେ ହୋଇଯାଇଥାଏ। କିନ୍ତୁ ଏହା ବି ସତ, ଭଗବାନ ଭଲକୁ ଭଲ ହିଁ ଦେଇଥାନ୍ତି। ଯେଉଁଥିପାଇଁ ଦ୍ୱିତୀୟ ପ୍ରେମ ଡେରିରେ ଆସେ, କିନ୍ତୁ ପ୍ରେମ ସଚ୍ଚା ହୋଇଥାଏ। ମନେ ରଖ, ଜୀବନରେ କିଏ ପ୍ରଥମେ ଆସେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ଶେଷ ପର୍ଯ୍ୟନ୍ତ ରୁହେ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଷଷ୍ଠତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି, କିଏ ନିଜର ମିତ୍ର ଏବଂ କିଏ ନିଜେ ନିଜର ଶତ୍ରୁ ହୋଇଥାଏ। ଯିଏ ନିଜ ମନ ଏବଂ ଇନ୍ଦ୍ରିୟକୁ ବିଜୟ କରି ନେଇଛି, ସିଏ ନିଜର ମିତ୍ର ହୋଇଥାଏ ଏବଂ ଯିଏ ନିଜର ମନ, ଇନ୍ଦ୍ରିୟ ତଥା ଶରୀର ଉପରେ ବିଜୟ ପ୍ରାପ୍ତ କରିନାହିଁ, ସିଏ ନିଜର ଶତ୍ରୁ ହୋଇଥାଏ। ସରଳ ଭାଷାରେ ବୁଝନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଯିଏ ନିଜର ଭାବନାରେ ବୁଦ୍ଧି ହରାଏ ନାହିଁ ଏବଂ ନିଜ ଉପରେ ନିୟନ୍ତ୍ରଣ ରଖିଥାଏ, ସିଏ ଏକ ପ୍ରକାରର ନିଜ ମନ ଉପରେ ରାଜା ହୋଇ ବସିଥାଏ, ଯାହା ପାଇଁ ସିଏ ନିଜ ପାଇଁ ମଙ୍ଗଳ ସିଦ୍ଧ ହୁଏ। ଏବଂ ଯିଏ ଆମ ପାଇଁ ଭଲ କରିଥାଏ, ସିଏ ନିଶ୍ଚୟ ରୂପରେ ଜଣେ ମିତ୍ର ହିଁ ହୋଇଥାଏ। ତେବେ ଏହିପରି ମିତ୍ରକୁ ବାହାରେ ନ ଖୋଜି ନିଜ ଭିତରେ ଖୋଜନ୍ତୁ। ନିଜ ମନ ଏବଂ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜେ ନିଜ ପାଇଁ ଭଲ ମିତ୍ର ହୁଅନ୍ତୁ। ଯିଏ ମନକୁ ସମ୍ଭାଳି ପାରେ ନାହିଁ, ଯିଏ କାମ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ଯାହା ମନକୁ ଆସେ ତାହା କରେ, ସିଏ ପରୋକ୍ଷରେ ନିଜର ହିଁ କ୍ଷତି କରିଥାଏ ଏବଂ ଯିଏ କ୍ଷତି କରିଥାଏ, ସିଏ ଆମର ଶତ୍ରୁ ହିଁ ହୋଇଥାଏ।
ଏବେ ନିଷ୍ପତ୍ତି ଆପଣଙ୍କର। କମେଣ୍ଟ ସେକ୍ସନରେ ନିଶ୍ଚୟ ଉତ୍ତର ରଖନ୍ତୁ। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ମାନି ନିଜେ ନିଜର ମିତ୍ର ହେବେ କି ନିଜେ ନିଜର ଶତ୍ରୁ ହେବେ? ଯେଉଁ ଲୋକ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ବାସ୍ତବରେ ସିଏ ସତ୍ୟ କହିଥାଏ। କାରଣ ଉଦାସୀନତା ଏବଂ ରାଗ ଯେବେ ଉଭୟ ମିଶିଯାଏ, ମଣିଷକୁ ସତ କହିବାକୁ ବାଧ୍ୟ କରିଦିଏ। ଭଲ ମଣିଷ ହେବା ପାଇଁ କେବଳ କାନକୁ ନୁହେଁ, କାନ ଏବଂ ଆଖି ଉଭୟକୁ ବିଶ୍ୱାସ କରିବା ଶିଖନ୍ତୁ। ଲୋକ ମିଛ କହିପାରିବେ, କିନ୍ତୁ ତାହା ଦେଖେଇ ପାରିବେ ନାହିଁ। କାରଣ ଲୋକଙ୍କୁ ଭାଙ୍ଗିବାରେ ମଜା ଲାଗେ, ଗଢ଼ିବାରେ ନୁହେଁ। ସେଥିପାଇଁ କାନରେ ଯେତେ ଶୁଣନ୍ତୁ, ଆଖିରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ ନାହିଁ। ସଫଳ ମଣିଷ ହେବାର ସୂତ୍ର: ଅଳ୍ପ କୁହନ୍ତୁ, ଦରକାର ଥିଲେ କୁହନ୍ତୁ, ଧୀରେ କୁହନ୍ତୁ। ବହୁତ ଧନ ଅର୍ଜନ କରନ୍ତୁ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ନିୟମିତ ସଞ୍ଚୟ କରନ୍ତୁ। ବ୍ୟବହାରରେ ସଂସ୍କାର ରଖନ୍ତୁ, ସାତ୍ତ୍ୱିକ ଭୋଜନ କରନ୍ତୁ, ଆବଶ୍ୟକ ଅନୁଯାୟୀ ବିଶ୍ରାମ ନିଅନ୍ତୁ। ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସାହସ ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। କୌଣସି ବୃକ୍ଷକୁ ବଞ୍ଚାଇବାକୁ ପତ୍ରକୁ ପାଣି ନ ଦେଇ ମୂଳରେ ପାଣି ଦିଆଯାଏ। ବୃକ୍ଷ ମୂଳରେ ପାଣି ଢାଳିଲେ ସବୁଠୁ ଉପର ପତ୍ରରେ ପାଣି ପହଞ୍ଚି ଯାଇଥାଏ। ଠିକ୍ ସେହିପରି କାହା ପାଇଁ ହୃଦୟରୁ କରାଯାଇଥିବା କାର୍ଯ୍ୟ ପରମାତ୍ମା ପାଖରେ ପହଞ୍ଚି ଯାଇଥାଏ। ସେବା ସମସ୍ତଙ୍କର କରନ୍ତୁ, ଆଶା କାହାଠାରୁ ରଖନ୍ତୁ ନାହିଁ। ସେବାର ପ୍ରକୃତ ମୂଲ୍ୟ କେବଳ ପରମାତ୍ମା ଦେଇପାରିବେ, ସାଧାରଣ ମଣିଷ ନୁହେଁ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତାହା ଉପରେ ବିଶ୍ୱାସ ରଖ। କାରଣ ଈଶ୍ୱର ଯାହା କରନ୍ତି ସବୁ ପ୍ରାଣୀର ମଙ୍ଗଳ ପାଇଁ। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱରକୁ ଉଚ୍ଚ ନ କରି ନିଜ ବର୍ତ୍ତମାନର ସ୍ଥାନକୁ ଉଚ୍ଚ କରିବା ଦରକାର, ଯାହାକୁ ଦେଖିଲେ ଅନ୍ୟମାନଙ୍କର ସ୍ୱର ଆପେ ଆପେ ଧୀର ହୋଇଯିବ। କଠିନ ପରିଶ୍ରମ କଲେ ପ୍ରଶଂସା ତ ନିଶ୍ଚିତ ମିଳିବ, କିନ୍ତୁ ପ୍ରଶଂସା ଆଗରେ ପରିଶ୍ରମ କଲେ ପରିଶ୍ରମର ମୂଲ୍ୟ ତ କମେ, ତାହା ସହିତ ସଫଳତାର ବାଟ ମଧ୍ୟ ଲମ୍ବା ହୋଇଯାଏ। କାହାର ବର୍ତ୍ତମାନର ଅବସ୍ଥାକୁ ଦେଖି କେବେ ଉପହାସ କରନ୍ତୁ ନାହିଁ, କାରଣ ଭବିଷ୍ୟତରେ ଏପରି ଶକ୍ତି ଅଛି, ସିଏ ଗୋଟିଏ କୋଇଲାକୁ ବି ସୁନା କରିଦେଇପାରେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।